136ତମ ମନ୍ କୀ ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। କାର୍ଗିଲ ବିଜୟ ଦିବସ, ଦେଶର ପ୍ରତିରକ୍ଷା ବ୍ୟବସ୍ଥା ଏବଂ ଜଳ ସଂରକ୍ଷଣ ଉପରେ କଲେ ଗୁରୁତ୍ୱାରୋପ। କହିଲେ, କାର୍ଗିଲର ପ୍ରତିକୂଳ ପରିସ୍ଥିତିରେ ଭାରତୀୟ ଯବାନଙ୍କର ବୀରତ୍ୱର ପରାକାଷ୍ଠା ଦେଶବାସୀଙ୍କର ସବୁବେଳେ ମନେ ରହିବ। ଭାରତ ପ୍ରତିରକ୍ଷା ସାମଗ୍ରୀରେ ଆମଦାନୀକାରୀ ବଦଳରେ ରପ୍ତାନୀକାରୀ ଦେଶ ହେବାକୁ ଯାଉଛି। ୱେଷ୍ଟ ଟୁ ୱେଲ୍ଥ ମଡେଲକୁ ପ୍ରଶଂସା କରି ପ୍ଲାଷ୍ଟିକ ପ୍ରଦୂଷଣ ରୋକିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କ୍ୟାଚ୍ ଦି ରେନ୍ ଅଭିଯାନରେ ଦେଶବାସୀଙ୍କର ସହଭାଗିତାକୁ ବି କରିଛନ୍ତି ପ୍ରଶଂସା। କ୍ୟାଚ୍ ଦ ରେନ୍ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାମିଲ ହୋଇଥିବା କହିଛନ୍ତି ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ତାଙ୍କର ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କୀ ବାତ୍ର 136ତମ ସଂସ୍କରଣ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସଂସ୍କରଣରେ ପ୍ରଧାନମନ୍ତ୍ରୀ କାର୍ଗିଲ ବିଜୟ ଦିବସ, ଦେଶର ପ୍ରତିରକ୍ଷା ବ୍ୟବସ୍ଥା ଏବଂ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। କାର୍ଗିଲ ବିଜୟ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଭାରତ ମାତାର ପ୍ରତିରକ୍ଷା ପାଇଁ କାର୍ଗିଲର ଦୁର୍ଗମ ଶୃଙ୍ଗ ଓ ପ୍ରତିକୂଳ ପାଣିପାଗରେ ଶତ୍ରୁର ମୁକାବିଲା କରି ପ୍ରାଣବଳି ଦେଇଥିବା ବୀର ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
କାର୍ଗିଲ विजय दिवस है। ये दिन हमें गर्व से भर देता है। ये दिन हमें अपने वीर जवानों के अद्भुत साहस की याद दिलाता है। कारगिल की ऊंची ऊंची चोटियां, कठिन मौसम, दुश्मन की चुनौती, हर परिस्थिति हमारे सैनिकों के सामने थी, लेकिन उनका हौसला हर चुनौती से बड़ा था।
ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ଭାରତ ନିଜର ସୈନ୍ୟମାନଙ୍କର ସାହସ ସହିତ ଆଧୁନିକ ପ୍ରଯୁକ୍ତି ବିଦ୍ୟାକୁ ଯୋଡ଼ି ସାମରିକ ଶକ୍ତି ବି ବୃଦ୍ଧି କରୁଛି। ଦେଶରେ ଏବେ ପ୍ରତିରକ୍ଷା ସାମଗ୍ରୀ ଆମଦାନୀକାରୀ ବଦଳରେ ରପ୍ତାନୀକାରୀ ଦେଶ ହେବାକୁ ଯାଉଛି। ନିକଟରେ ଭାରତୀୟ ନୌସେନାରେ ସାମିଲ ହୋଇଥିବା ଯୁଦ୍ଧପୋତ ଆଇଏନ୍ଏସ୍ ମହେନ୍ଦ୍ରଗିରି ଏବଂ ଦେଶୀୟ ଜ୍ଞାନକୌଶଳରେ ନିର୍ମିତ ପିନାକା ରକେଟ ପ୍ରଣାଳୀର ସଫଳ ପରୀକ୍ଷଣ କିପରି ସେନାକୁ ସୁଦୃଢ଼ କରିଛି, ସେ ବିଷୟରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି।
साथियों, आज रक्षा उत्पादन हो, रक्षा निर्यात हो या मित्र देशों के साथ राजनीतिक सहयोग, भारत लगातार नई ऊंचाइयों की ओर बढ़ रहा है। इस महीने की शुरुआत में मैं इंडोनेशिया में था, जहां ब्रह्मोस और अस्त्र मिसाइलों के लिए एक बड़ा समझौता हुआ है।
ସେହିପରି ବିହାରର ସୀତାମଢ଼ି ଜିଲ୍ଲାରୁ ଆସିଥିବା ଏକ ଅଭିନବ ପ୍ରୟାସକୁ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ସେଠାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ବୈଜ୍ଞାନିକ ପଦ୍ଧତିରେ ରିସାଇକ୍ଲିଂ କରାଯାଇ ସ୍କୁଲ ପିଲାମାନଙ୍କ ପାଇଁ ଶକ୍ତ ବେଞ୍ଚ ଏବଂ ଚେୟାର ତିଆରି କରାଯାଉଛି, ଯାହାର ଉଦାହରଣ ଦେଇ ପ୍ଲାଷ୍ଟିକ ପ୍ରଦୂଷଣ ରୋକିବା ପାଇଁ ସାରା ଦେଶ ଏହିଭଳି ସୃଜନଶୀଳ ଉପାୟ ଆପଣେଇବା ଉଚିତ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
सीतामढ़ी का यह प्रयास हमें बताता है कि रिड्यूस, रीयूज और रिसाइकल आज केवल एक नारा नहीं, बल्कि हमारे जीवन का हिस्सा बनता जा रहा है।
ସେହିପରି ବର୍ଷା ଜଳ ଅମଳ ଏବଂ ସଂରକ୍ଷଣ ପାଇଁ ଚାଲିଥିବା କ୍ୟାଚ୍ ଦ ରେନ୍ ଅଭିଯାନରେ ଦେଶବାସୀଙ୍କ ସହଭାଗିତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହି ଅଭିଯାନ ମାଧ୍ୟମରେ ମଧ୍ୟପ୍ରଦେଶର ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରାୟ 4000 ନୂତନ ଅମୃତ ସରୋବର ନିର୍ମାଣ ଓ ପୁନରୁଦ୍ଧାର କରାଯାଇ ଜଳ ସଙ୍କଟ କିଭଳି ଦୂର କରାଯାଇପାରିଛି, ତାହାର ଉଦାହରଣ ରଖିଛନ୍ତି ପ୍ରଧାନମନ୍ତ୍ରୀ।
आइए, हम भी अपने आसपास किसी एक तालाब, कुएं या बावड़ी की जिम्मेदारी लें, पानी की हर बूंद बचाएं। आज बचाई गई हर बूंद आने वाली पीढ़ियों के भविष्य की सबसे बड़ी पूंजी है।
ମନ୍ କୀ ବାତ୍ କାର୍ଯ୍ୟକ୍ରମ ଜରିଆରେ ମହିଳା କ୍ରିକେଟ ଦଳର ପ୍ରଶଂସା କରିଛନ୍ତି ମୋଦୀ। ଲର୍ଡସରେ ଇଂଲଣ୍ଡ ବିପକ୍ଷରେ ଐତିହାସିକ ବିଜୟ ହାସଲ କରିଥିବା ମହିଳା କ୍ରିକେଟରଙ୍କ କଥା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଥମ ବିଶ୍ୱକପ୍ ଜିତିଥିବା ଭେନ୍ୟୁରେ ବିଜୟ ଆମ ପାଇଁ ଅତ୍ୟନ୍ତ ଗର୍ବର ମୁହୂର୍ତ୍ତ। ଏହା ସହ ଜାପାନ ଓପନ ଜିତିଥିବା ସଟଲର ପିଭି ସିନ୍ଧୁଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ସହ ଗ୍ଲାସଗୋରେ ଅନୁଷ୍ଠିତ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପାଇଁ ଆଥଲେଟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Nandi live.